ଶିକ୍ଷକ ନାମରେ କଳଙ୍କ। ପାଠ ପଢ଼ାଇବାକୁ ଆସି ଛାତ୍ରଙ୍କ ମାଙ୍କୁ ଫସାନ୍ତି ପ୍ରେମ ଜାଲରେ, ଆଉ ତାପରେ ବଳି ପଡ଼ିଯାଆନ୍ତି ପୁଅ। ଯଦି ଘରକୁ ପାଠ ପଢ଼ିବାକୁ ଆସି ଶିକ୍ଷକ ଏପରି କରିବେ, କ'ଣ ହେବ ଆମ ସମାଜର ଅବସ୍ଥା? ଘରକୁ ଟ୍ୟୁସନ କରିବାକୁ ଆସୁଛନ୍ତି ସାର୍, ହେଲେ ସେମାନଙ୍କ ସହ ଛାତ୍ରଙ୍କ ମାଙ୍କର ପ୍ରେମ ହୋଇଯାଉଛି। ହେଲେ ସେମାନଙ୍କୁ ଡାକୁଛି କିଏ? ପାଠ ପଢ଼ିବାକୁ ଆସି ଯଦି ଏପରି ବିଭତ୍ସ କାଣ୍ଡ ଭିଆନ୍ତି, ତାହେଲେ ଭରସା କରିପାରିବେ କାହାକୁ? ଯଦି ପିଲାଙ୍କ ବଦଳରେ ଟ୍ୟୁସନ ସାର୍ଙ୍କ ପାଖରେ ପ୍ରେମର ପାଠ ମା ପଢ଼ିବେ, ଆଉ ସେ ପ୍ରେମରେ ଯଦି ଉବୁଟୁବୁ ହେବେ, ତାହେଲେ ଭରସା କରିବା କାହାକୁ? ଅନ୍ତଫାଡ଼ି ଜନ୍ମ ଦେଇଥିବା ମା ଯଦି ପୁଅ ପାଇଁ କାଳ ନାଗୁଣୀ ସାଜିବ, କ'ଣ କିଏ ସମାଜ କହିବ? ଏମିତିକି ଏଠି ମାର ପ୍ରେମରେ ବଳି ପଡ଼ିଯାଉଛି ପୁଅ। ପ୍ରେମିକ ସହ ମିଶି ପୁଅକୁ ମାରିଦେଇଛି ମା। ଘରକୁ ଆସିଥିବା ଟ୍ୟୁସନ ସାର୍ଙ୍କ ସହ ପ୍ରେମ ହୋଇଥିଲା ମାର, ଆଉ କଣ୍ଟା ସାଜିଥିବା ପୁଅକୁ ମାରି ପୋତି ଦେଇଛି ମା। ଏପରି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ମାଟିଆପଡ଼ା ଗାଁରେ। ଟ୍ୟୁସନ ସାର୍ଙ୍କ ପ୍ରେମରେ ଅନ୍ଧ ହୋଇ 3 ବର୍ଷର ଶିଶୁପୁତ୍ରକୁ ମାରି ପୋତି ଦେଇଛି ମା। ସ୍ୱାମୀ ବାହାରେ ରହୁଥିବା ବେଳେ ପରପୁରୁଷଙ୍କ ପ୍ରେମରେ ବାୟାଣୀ ହୋଇଯାଇଥିଲା ମା। ଆଉ ପ୍ରେମ ରାସ୍ତାରେ ବାଧା ସାଜିବାରୁ 3 ବର୍ଷ ପୁଅକୁ ମାରିଦେଇଛି ମା। ଦୁହିଡ଼ିପୁର ଗାଁର ସସ୍ମିତା ନାଥ ମାଟିଆପଡ଼ା ଗାଁର ସୁକାନ୍ତ ନାଥଙ୍କୁ ବିବାହ କରିଥିଲେ। ସସ୍ମିତାଙ୍କ ତିନୋଟି ପିଲା ଥିବାବେଳେ ସସ୍ମିତାଙ୍କ ସ୍ୱାମୀ ସୁକାନ୍ତ ବାହାରେ କାମ କରିବାକୁ ଯାଇଥିଲେ। ତେବେ ସ୍ୱାମୀଙ୍କ ଅନୁପସ୍ଥିତିରେ ସସ୍ମିତା ଗୁପ୍ତିରା ଗାଁର ଲକ୍ଷ୍ମୀଧର ବାଇକକୁ ପ୍ରେମ କରି ବସିଥିଲେ। ଦୀର୍ଘଦିନ ଧରି ସସ୍ମିତା ଓ ଲକ୍ଷ୍ମୀଧରଙ୍କ ସହ ନିବିଡ଼ ସମ୍ପର୍କ ଗଢ଼ି ଉଠିଥିଲା। ତେବେ ଦୁହିଁଙ୍କ ନିଷ୍ପତ୍ତି କ୍ରମେ ଦୁହେଁ ଘର ଓ ପରିବାର ଛାଡ଼ି ବିବାହ କରି ଅନ୍ୟତ୍ର ରହିବେ ବୋଲି ନିଷ୍ପତ୍ତି ନେଇଥିଲେ। ସସ୍ମିତାଙ୍କ ବଡ଼ ପୁଅ ଓ ଝିଅ ମାମୁଁ ଘର ଛାଡ଼ି ନିଜ ପ୍ରେମକୁ ପାଇବାକୁ ଚେଷ୍ଟା କରିଥିଲେ ସସ୍ମିତା। କିନ୍ତୁ ତାଙ୍କ ପ୍ରେମରେ କଣ୍ଟା ହୋଇଯାଇଥିଲା ଏହି 3 ବର୍ଷର ସାନ ପୁଅଟି। ତେବେ ସାନ ପୁଅକୁ ନେଇ ବିଭିନ୍ନ ସମୟରେ ଦୁହିଁଙ୍କ ମଧ୍ୟରେ କଳହ ଲାଗି ରହୁଥିଲା। ଶେଷରେ ସାନ ପୁଅକୁ ହଟାଇବାକୁ ନିଷ୍ପତ୍ତି ନେଇଥିଲେ, ଆଉ କୋମଳ ନିରୀହ ନିଷ୍ପାପ ଶିଶୁକୁ ନିଜ ମାର ପ୍ରେମ ପାଇଁ ବଳି ପଡ଼ିଥିଲା। ଆଉ ନାଟକୀୟ ଢଙ୍ଗରେ ପୁଅ ଛାତ ଉପରୁ ପଡ଼ିଯାଇଥିବା କହି ମେଡିକାଲ ଆଣିଥିଲେ, ଆଉ ଡାକ୍ତର ମୃତ ଘୋଷଣା କରିବା ପରେ କାହାକୁ କିଛି ନ ଜଣାଇ ଶିଶୁପୁତ୍ରକୁ ପୋତି ଦେଇଥିଲେ। ତେବେ ଗତକାଲି ଲକ୍ଷ୍ମୀଧର ସସ୍ମିତାଙ୍କ ବାପଘରକୁ ଯାଇଥିବା ସମୟରେ ସସ୍ମିତାଙ୍କ ପୁଅ ଝିଅ ଲକ୍ଷ୍ମୀଧରକୁ ଚିହ୍ନିବା ସହିତ ନିଜ ମାମୁଁ ଘରେ ରହୁଥିଲେ। ଆଉ ପରେ ମାମୁଁ ଘରର ଲୋକେ ଓ ଗ୍ରାମବାସୀ ଲକ୍ଷ୍ମୀଧରଙ୍କୁ ଅଟକ ରଖି ପୁଲିସକୁ ଖବର ଦେଇଥିଲେ। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଦୁଇ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରି ସତ୍ୟାସତ୍ୟ ସାମ୍ନାକୁ ଆସିଥିଲା। ପରେ ପଟ୍ଟାମୁଣ୍ଡାଇ ପୁଲିସ ସ୍ଥାନୀୟ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଅଭିଯୁକ୍ତଙ୍କ ବୟାନ ରେକର୍ଡ କରାଯାଇଥିଲା। ପୁଲିସ ସାଇଣ୍ଟିଫିକ୍ ଟିମ୍ ମାଜିଷ୍ଟ୍ରେଟଙ୍କ ସହ ଘଟଣାସ୍ଥଳରେ ପହଞ୍ଚି ଶିଶୁପୁତ୍ରର ଶବ ଉଦ୍ଧାର କରିବା ସହିତ ତଦନ୍ତ ଏବେ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।